ସାଧାରଣତଃ ଯେଉଁମାନେ ଚାକିରି କରିଥାନ୍ତି, ସମସ୍ତେ ଇଣ୍ଟରଭ୍ୟୁର ସାମ୍ନା କରିଥାନ୍ତି ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତି, ସେମାନେ ଅନେକ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ଆପଣ କ'ଣ କାମ କରିଛନ୍ତି, ଏକ୍ସପିରିଏନ୍ସ କ'ଣ ରହୁଛି, ଏ ତମାମ ପ୍ରଶ୍ନ ଯେଉଁମାନେ ଇଣ୍ଟରଭ୍ୟୁ ନେଇଥାନ୍ତି ସେମାନେ ପଚାରିଥାନ୍ତି। କିନ୍ତୁ ଏହାରି ଭିତରେ ଏମିତି ଏକ ଖବର ଚର୍ଚ୍ଚାକୁ ଆସିଛି, ଇଣ୍ଟରଭ୍ୟୁ ଟେବୁଲରେ ଜଣେ ମହିଳାଙ୍କୁ କିଛି ଏମିତି ପ୍ରଶ୍ନ ପଚରାଯାଇଛି, ଯେଉଁଥିପାଇଁ ଇଣ୍ଟରଭ୍ୟୁ ନେଇଥିବା କମ୍ପାନୀ ତରଫରୁ ଦିଆଯାଇଛି ଜରିମାନା। ତାହା ପୁଣି 3.5 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ରାଶି କମ୍ପାନୀ ଭରିଛି। ଆସନ୍ତୁ ଜାଣିବା ପୁରାପୁରି ଘଟଣାଟି କ'ଣ ରହିଛି। କୁହାଯାଏ କି ପୁରୁଷଙ୍କୁ ଦରମା ଓ ମହିଳାଙ୍କୁ ବୟସ ପଚରାଯାଏ ନାହିଁ। ଦୁନିଆର ସବୁଠୁ ବଡ଼ ପିଜା କମ୍ପାନୀ ଡୋମିନୋସ୍ ପିଜା ଜଣେ ମହିଳାଙ୍କୁ ସାକ୍ଷାତକାର ସମୟରେ, ଅର୍ଥାତ୍ ଇଣ୍ଟରଭ୍ୟୁ ନେବା ସମୟରେ ବୟସ ପଚାରି ଅଡୁଆରେ ପଡ଼ିଛି। କମ୍ପାନୀ ପକ୍ଷରୁ ଜଣେ ମହିଳାଙ୍କୁ ସାକ୍ଷାତକାର ସମୟରେ ବୟସ ପଚରାଯିବାରୁ ମହିଳା ଜଣକ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ଏହି କାରଣରୁ କମ୍ପାନୀକୁ ପରବର୍ତ୍ତୀ ସମୟରେ କ୍ଷମା ମାଗିବା ସହିତ 3.7 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ଏ ଘଟଣାଟି ଘଟିଛି ଉତ୍ତର ଆୟାରଲ୍ୟାଣ୍ଡରେ। ଜାଣିବାକୁ ମିଳିଛି କି ଉତ୍ତର ଆୟାରଲ୍ୟାଣ୍ଡର ଡୋମିନୋସ୍ ପିଜାର ଡେଲିଭରି ଏଜେଣ୍ଟ ପାଇଁ ଚାକିରି ବାହାରିଥିଲା ଏବଂ ଏହି ପଦ ଖାଲି ରହିଥିଲା। ବିବିସି ରିପୋର୍ଟରୁ ଜାଣିବାକୁ ମିଳିଛି କି ଏହି ପଦ ପାଇଁ ଜଣେ ମହିଳା ଆବେଦନ କରିଥିଲେ। ମହିଳାଙ୍କର ନାଁ ହେଉଛି ଜୋନିସ୍ ବାଲାନ୍ସ। ଜୋନିସ୍ ଯେତେବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ ଇଣ୍ଟରଭ୍ୟୁ ନେଇଥିବା ବ୍ୟକ୍ତିମାନେ ତାଙ୍କର ବୟସ ପଚାରିଥିଲେ। ତାପରେ ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ଏହି କାରଣକୁ ନେଇ ମହିଳା ଜଣକ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଥିଲେ। କମ୍ପାନୀ ତାଙ୍କୁ ଲିଙ୍ଗ ଓ ବୟସ ଆଧାରରେ ରିଜେକ୍ଟ କରିଥିବା ଅଭିଯୋଗ ଆଣିଥିଲେ ମହିଳା ଜଣକ। ପରେ କମ୍ପାନୀ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ କମ୍ପାନୀ ମହିଳାଙ୍କୁ କ୍ଷମା ମାଗିବା ସହିତ ଏକ ମୋଟା ଅଙ୍କର ଜରିମାନା ରାଶି ମଧ୍ୟ ଦେଇଥିଲା। ଜୋନେସ୍ ବାଲାନ୍ସ ଅଭିଯୋଗ ଆଣିଛନ୍ତି ଯେ କମ୍ପାନୀ ତାଙ୍କ ଲିଙ୍ଗ ଓ ବୟସ କାରଣରୁ ତାଙ୍କୁ ଚାକିରି ଦେଇନାହିଁ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ କମ୍ପାନୀକୁ ଏକ ବଡ଼ ଧରଣର ଜରିମାନା ରାଶି ଭରିବାକୁ ପଡ଼ିଥିଲା। ତାହା ଥିଲା 3.7 ଲକ୍ଷ ଟଙ୍କାର ଜରିମାନା। ତେଣୁ ମହିଳାଙ୍କୁ ଯେତେବେଳେ ବୟସ ପଚରାଯାଇଛି, ସେତେବେଳେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଚାକିରି ମିଳିନାହିଁ, ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡୋମିନୋସ୍ ପକ୍ଷରୁ ତାଙ୍କୁ ଜରିମାନା ଦିଆଯାଇଛି।